ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେମିତି ଅଛନ୍ତି ଆପଣମାନେ? ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ ଆଉ ମୋର ଏଇ ଦୁର୍ଗା ପୂଜା ସିରିଜ୍ 2022ର ଲାଷ୍ଟ ବ୍ଲଗ୍, ମାନେ ଦଶମୀ ଦିନର। ଦଶମୀ ଦିନରେ କ'ଣ ସ୍ପେଶାଲ ଥାଏ? ସ୍ପେଶାଲି ବେଙ୍ଗଲିଜ୍ ମାନଙ୍କ ପାଇଁ ଲାଷ୍ଟ ଦିନଟା ବହୁତ ହିଁ ମିକ୍ସ ଗୋଟେ ଇମୋସନ୍ ଥାଏ। ଗୋଟେ ତ ମା ବିଦାୟ ବି ନେବେ, ଏଇଟା ଶେଷ ପୁଷ୍ପାଞ୍ଜଳି ତାଙ୍କ ପାଇଁ। ତାପରେ ତାଙ୍କ ମଥାରୁ ସିନ୍ଦୁର ନେଇକି ତାଙ୍କୁ ଆମେ ଯେଉଁ ଭୋଗ ଖୁଅଉ ନିଜେ, ତାପରେ ତାଙ୍କ ଗାଲକୁ ଯେଉଁ ଏଇ ପାନପତ୍ରରେ ସେକୁ, ଅଳତା ଲଗାଉ, ଏଇସବୁ ଜିନିଷ ଯେଉଁ ରିଚୁଆଲ୍ ଥାଏ ନା, ସେଟା ଆପଣଙ୍କୁ ମାନେ ବହୁତ ହି ଭଲ ବି ଲାଗିବ ଆଉ ଗୋଟେ ଭିତରେ ଗୋଟେ ଅଜୀବ ଫିଲିଙ୍ଗସ୍ ଆସେ କି ଆରେ ମା ଯାଉଛନ୍ତି। ବଟ୍ ମା କୁଆଡ଼େ ବି ଯାଆନ୍ତିନି। ଏଇଠି ଦେଖନ୍ତୁ, କନକାଞ୍ଜଳି ଦିଆହେଉଛି। ମୁଁ ଛୋଟ ଛୋଟ କ୍ଲିପ୍ସ ନେଇଯାଇଛି। ଆପଣମାନେ ଟିକେ ପୂଜା ବିଧି ଗୁଡ଼ାକ ବି ଜାଣିଯିବେ, କ'ଣ କ'ଣ ହୁଏ, ଯେଉଁଟାକି ଆମକୁ ଆଟ୍ରାକ୍ଟ କରିଥାଏ ବାରମ୍ବାର ଯିବା ପାଇଁ। ଦଶହରା ଭଲ ଲାଗେ, ପଜିଟିଭିଟି ଆଣେ ଆମ ଭିତରେ। ଆଉ ଏଇଟା ହେଲା ଅପରାଜିତା ଡାଳ, ଯେଉଁଟାକି ଆମେ ହାତରେ ବାନ୍ଧୁ। ୟାର ଏକ୍ଜାକ୍ଟଲି ଅର୍ଥଟା ଡେଫିନେଟଲି ଏଇଟା ଗୋଟେ ରକ୍ଷା ସ୍ରୋତ ଥାଏ, ମା ଆମକୁ ପ୍ରୋଟେକ୍ଟ କରନ୍ତି। ଏଇଟାକୁ ଆମେ ନେଇଯାଉ ଘରେ ଆଉ ଚାଉଳ ଯେଉଁ ମନ୍ତ୍ର ପଢ଼ିକି ଦିଅନ୍ତି, ସେ ଚାଉଳକୁ ଆମେମାନେ ରଖିଥାଉ ନିଜ ଘରେ, ନିଜ ଲକର୍ରେ, ଫର୍ the positivity and ମା ଅନ୍ନପୂର୍ଣ୍ଣା, କାରଣ ଲକ୍ଷ୍ମୀ ମାଙ୍କର ବି ପୂଜା ହେଇଥାଏ। ଆଉ ଏଇଠି ଆରମ୍ଭ ହେଇଗଲାଣି ସିନ୍ଦୁର ଖେଳା, ମାନେ ସିନ୍ଦୁର ନେବା ଦେବା। ଆଉ ତା ସହିତ ସବୁ ଯେତିକି ବି ମ୍ୟାରିଡ୍ ଲେଡ଼ିଜ୍ ମାନେ ଅଛନ୍ତି, ସମସ୍ତେ ସିନ୍ଦୁର ଲଗାନ୍ତି। ଆଉ ଗୋଟେ ରିଚୁଆଲ୍ସ ହେଇଗଲାଣି ଏବେ କି ସିନ୍ଦୁର ସମସ୍ତେ ଖେଳି ଦିଅନ୍ତି ହୋଲି ଭଳିଆ, ବଟ୍ ଏକ୍ଜାକ୍ଟଲି ସେମିତି ନୁହଁ, ଶଙ୍ଖା ଆଉ ମଥାରେ ହିଁ ଲଗାଯାଏ। ଆଉ ଦେଖନ୍ତୁ, ଏଇଠି ମାଙ୍କର ପ୍ରତିଛବିଟା ଦେଖାଯିବ ଏ ଥାଳିରେ ବହୁତ ହି ସୁନ୍ଦର ଭାବରେ। ଦେଖନ୍ତୁ କେମିତି ଲାଇନ୍ ହେଇକି ଠିଆ ହେଇଛନ୍ତି ସମସ୍ତେ। ଆଉ ହ୍ୱାଇଟ୍ ରେଡ଼୍ ଯେଉଁଟା ଅଛି, ସେଟା ଆମର କଲର୍ ଥିମ୍ ଥାଏ। ନର୍ମାଲି ଦଶମୀ ଦିନ ସମସ୍ତେ ସେଇଟା ହିଁ ପିନ୍ଧନ୍ତି। ବହୁତ ସୁନ୍ଦର ଲାଗେ ମୋତେ। ଆଉ ସମସ୍ତେ ଦେଖନ୍ତୁ, ବଡ଼ମାନଙ୍କୁ ମୁଣ୍ଡିଆ ମାରନ୍ତି, ମାନେ ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ବଡ଼ମାନଙ୍କୁ ମୁଣ୍ଡିଆ ମାରନ୍ତିନି। ଆଉ ଏଇଟା ବିଜୟା ଦଶମୀ କୁହାଯାଏ। ମା ଗଲା ପରେ ସମସ୍ତଙ୍କୁ ଘରେ ଘରେ ବୁଲି ବୁଲି ଆମେ ମୁଣ୍ଡିଆ ମାରିଥାଉ ଆଉ ସମସ୍ତଙ୍କୁ ଆମେ ପ୍ରଣାମ କରୁ। ଆଚ୍ଛା, ଆମେ କ'ଣ କଲୁ? ମୁଁ କହିଲି ଆମେ ଲାଷ୍ଟରେ ଆରାମସେ ମାଆଙ୍କୁ ପୂଜା କରିବି, ନହେଲେ ତରତର ତରତର ଲାଗେ, ଭଲ ଲାଗେନି। ତ ସେଇଥିପାଇଁ ମୁଁ ଟିକେ ଲେଟ୍ରେ କଲି। ତ ସେଇ ଚକ୍କରେ କ'ଣ ହେଲା କି ଯେଉଁ ବାଜାବାଲା ଥିଲା, ସେ ବହୁତ ହଡ଼ବଡ଼ି ହଡ଼ବଡ଼ି କରୁଥିଲା, କାରଣ ବାଲେଶ୍ୱରରେ ଏତେ ବେଶୀ ଭିଡ଼ ହେଇଯାଏ ଦଶମୀ ଦିନ ପରଠୁ। ମାନେ ଘରର ଯେତିକି ବି ମାନେ ବାଡ଼ିଦେର ଯେତେ ଠାକୁର ଥାଏ, ମାନେ ସେ ସବୁକୁ ବିସର୍ଜନ କରାଯାଏ। ତ ମାନେ ଆପଣ ବିଶ୍ୱାସ କରିବେନି, 2 ଦିନ ତ ଖଣ୍ଡେ ବିସର୍ଜନ ପାଇଁ ହିଁ ଲାଗିଯାଏ। ମଝିରେ ପଡ଼ିଗଲା ଗୁରୁବାର, ତ ଗୁରୁବାର ବିସର୍ଜନ ହେବନି। ତ ସେଇଥିପାଇଁ ନା ବହୁତ ବେଶୀ ରଶ୍ ହେଇଯାଏ ବାଲେଶ୍ୱର ସହରଟା। ତ ତାର ଖେର ଅଲଗା ପ୍ରୋସିଜିଅର ବି ଅଛି। ତ ସେଇଥିପାଇଁ ଆମ ସେ ହଡ଼ବଡ଼ି କଲା ଆଉ ଏକଦମ ପଳେଇଲା। ତ ମୁଁ ସେଥିପାଇଁ ଡ୍ୟାନ୍ସ କରିପାରିଲିନି, ବଟ୍ ଅନ୍ୟ ସମସ୍ତେ ଡ୍ୟାନ୍ସ କରିଛନ୍ତି। ତାର କ୍ଲିପ୍ସ ମୁଁ ଆପଣମାନଙ୍କୁ ଶୋ କରିବି। ତା ସହିତ ସୁନ୍ଦରଗଡ଼ରେ ବି ଏଥର ବହୁତ ସୁନ୍ଦର ଭାବରେ ଆମର ସିନ୍ଦୁର ଖେଲାଟା ହେଇଛି। ସେଇଟା ସନ୍ଧ୍ୟାବେଳେ ହେଇଛି ଆଉ ବଢ଼ିଆ ଡ୍ୟାନ୍ସ କରିଛନ୍ତି ସମସ୍ତେ, ଝୁଣାରେ ସମସ୍ତେ ଡ୍ୟାନ୍ସ କରିଛନ୍ତି ଆମ ବେଙ୍ଗଲିଜ୍ ମାନେ। ସେଇଟା ବି ଦେଖିବେ। ଏଇଠି ଦେଖନ୍ତୁ, ମା ପ୍ରଥମେ ଦେଲେ, ସିନ୍ଦୁର ଦାନ କଲେ, ତାପରେ ଯାଇକି ମୁଁ କରୁଛି। ଏଇ ରିଚୁଆଲ୍ସଟା ମୋର ସବୁଠୁ ବେଶୀ ଫେଭରେଟ୍। ମାନେ ମୋତେ ଏଇଟା ମୁଁ ଏନି ହାଉ ମିସ୍ କରିପାରିବିନି। ମୋତେ ଯେବେଠୁ ମୁଁ କରିଛି, ସେବେଠୁ ମୁଁ ଜାଣିଛି ୟାର କେତେ ମାତ୍ରାରେ ପ୍ରଭାବ ପଡ଼େ ଆମ ଜୀବନରେ। ଆଉ ସିନ୍ଦୁରଟାକୁ ଆମେ ରଖିଥାଉ ଆମ ଘରେ। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ମୋ ସିନ୍ଦୁର ଖେଲା କେମିତି ଲାଗୁଛି, ମୋତେ କହିବେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ my channel. ତ ଏଇ ପୂଜା ଯେଉଁ କରୁଛନ୍ତି, ସେ ନନାଙ୍କ ସହିତ ଆମେ କଥାବାର୍ତ୍ତା କିଛି ହେବା। ଦେଖ, ଆମେ ଟୋଟାଲ ଚାରି ଜଣ ନା?
ଆଜ୍ଞା।
ଆଚ୍ଛା, କେତେ ବର୍ଷ ହେଲାଣି କହିଲେ ଆପଣ ଏଇଠି ପର୍ଟିକୁଲାର ପୂଜା କରୁଛନ୍ତି?
ଏଇଠି 5 ବର୍ଷ ହେଲା।
ଆଜ୍ଞା, ଆଉ ଟୋଟାଲ ଆପଣଙ୍କ ଜୀବନର କେତେ ବର୍ଷ? 15 ବର୍ଷ ହେଇଗଲାଣି। 15 ବର୍ଷ, ଏଠି 5 ବର୍ଷ ହେଇଗଲାଣି ପୂଜା କରିକିନା। କେମିତି ଲାଗେ ଆପଣଙ୍କୁ ପୂଜା କଲା ପରେ କେମିତି ଲାଗେ?
ବହୁତ ଖୁସି ଲାଗେ, କିନ୍ତୁ ଆଜି ବହୁତ ଦୁଃଖ ଲାଗେ।
ହଁ, ଦଶମୀ ନା?
ଦଶମୀ ଦିନ ନା, ମାଆଙ୍କୁ ବିଦାୟ ଦେଲା ବେଳେ ଟିକେ ଦୁଃଖ ଲାଗେ ଆଉ।
କିନ୍ତୁ 4 ଦିନ ତାଙ୍କ ସାଙ୍ଗରେ ଆମେ ବହୁତ ଆଟାଚ୍ ଥାଉ।
ବହୁତ ଖୁସିରେ ଦିନ ଯାଇଥାଏ, କିନ୍ତୁ ଆଜି ବହୁତ ଦୁଃଖ ଲାଗିଥାଏ। ମାଙ୍କର ପୁନରାଗମନ ହେବା ପାଇଁ ପୁଣି ଏ ବର୍ଷ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଧର୍ମ, ଅର୍ଥ, କାମ, ମୋକ୍ଷ ଚାରି ପ୍ରକାର ଫଳ ପ୍ରାପ୍ତି ହୋଇଥାଏ ଦୁର୍ଗା ମାଙ୍କର ପୂଜା କଲେ। ଏସବୁ ଫଳ ପ୍ରାପ୍ତି ପାଇଁ ଆମେ ଦୁର୍ଗାଙ୍କର ପୂଜା କରିଥାଉ।
ଧନ୍ୟବାଦ।
ଆପଣ
ଶରଣାଗତି ଦୀନାର୍ତ୍ତଂ ପରିତ୍ରାଣ ପରାୟଣୀ ସର୍ବସାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ଆଜି 5 ଦିନ ହେଇଗଲା। ପ୍ରଥମ ଦିନରୁ ଆମେ ଯେତେ ଆନନ୍ଦରେ ଆସିଥିଲୁ, ଆଜି ଯିବା ପାଇଁ ଆମକୁ ଦୁଃଖ ଲାଗୁଛି। ଆଜ୍ଞା, ମାଆକୁ ଆସି ଆମେ ଆହ୍ୱାନ କରିଥିଲୁ, ଆଜି ତାଙ୍କୁ ବିସର୍ଜନ କରିଦେଇ ଆମେ ପୁଣି ଆମ ଜାଗାକୁ ଫେରିଯିବୁ। ବହୁତ ଦୁଃଖ ଲାଗୁଛି। ମୁଁ ଆଶା କରୁଛି ପୁଣି ଆଗାମୀ ବର୍ଷ ଆସିଯାଉ, ମା ପୁଣି ବହୁତ ଜଲ୍ଦି ଆମ ପାଖକୁ ଆସିଯାଆନ୍ତୁ, ଆମେ ମଧ୍ୟ ଏମିତି ମାଆଙ୍କର ସେବାରେ ନିୟୋଜିତ। ଧନ୍ୟବାଦ।
Thank you.
ଆମେ ବି ଛାଡ଼ିବୁନି ତମର।
যা না, ডিবাটা নিয়ে এসো, গয়না রাখা ডিবা তো বাবা। তুই যা, তুই যা।
ତ ବାସ୍ ଏମିତି ହିଁ କିଛି ରହିଲା ମୋର ଏଥରର ଦଶହରା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ସିନ୍ଦୁର ଖେଲାରେ ମୁଁ ବହୁତ ଏନ୍ଜୟ କଲି। ହଁ, ଡ୍ୟାନ୍ସ ଟିକେ ବାକି ରହିଗଲା, कोई बात नहीं, ନେକ୍ସଟ ଇୟର୍। ପ୍ରାୟ 1 ବାଜି ଯାଇଥିଲା, ଭୋକ ଲାଗୁଥିଲା, କାରଣ କେହି କିଛି ଖାଇନଥିଲେ। ତ ବାସ୍ ଏମିତି ପ୍ରସାଦ ଗୁଡ଼ାକ ଟିକେ ମିକ୍ସ କରିକି ଆମେ ଖାଉଥିଲୁ, ବହୁତ କଥାବାର୍ତ୍ତା ହେଉଥିଲୁ। ବହୁତ ବଢ଼ିଆ ରହିଲା ମୋର ଏଥର ବାଲେଶ୍ୱର ଟ୍ରିପ୍ଟା। ଆଶା କରୁଛି ଆପଣମାନଙ୍କୁ ବି ଭିଡ଼ିଓ ଭଲ ଲାଗିଥିବ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye, take care.